ସାରୁ ଜମି ଦୁର୍ନୀତି ଯେଉଁ ଜାଲିଆତି ମାମଲାରେ ତନାଘନା କରୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ, ଏକୁ ନେଇକି ଆଲୋଚନା କରିବା ବର୍ତ୍ତମାନ କ'ଣ ରହିଛି ସ୍ଥିତି ତାକୁ ନେଇକି। ଏବଂ ଦ୍ୱିତୀୟ ଖବର ଯାହା ହେଇଛି ସତ କ'ଣ ଏବଂ ଇଏ ଖବର ସୁନାବେଡ଼ା ମହିଳା ମହାବିଦ୍ୟାଳୟର ପ୍ରିନ୍ସିପାଲଙ୍କ ଉପରେ ଯେଉଁଭଳି ଆସିଛି ଅସଦାଚରଣର ଅଭିଯୋଗ, ତା ପଛରେ ସତ୍ୟତା କ'ଣ ରହିଛି ନେଇକି ଆଲୋଚନା କରିବା। ଆରମ୍ଭ କରିବା ଆଜିର ବିଗ୍ ଷ୍ଟୋରି ଫଲୋ। ପ୍ରଥମେ ଯାହା ଖବର ରହିଛି କ୍ରାଇମବ୍ରାଞ୍ଚର ତନାଘନା ଏବଂ ସାରୁଅ ଜମି ଜାଲିଆତି ମାମଲାରେ ହିଁ କ୍ରାଇମବ୍ରାଞ୍ଚ କରୁଛି ତନାଘନା। ଆଜି କ୍ରାଇମବ୍ରାଞ୍ଚ EOW ଆଗରେ ହାଜର ହେବେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ଅନ୍ୟତମ ନିର୍ଦ୍ଦେଶକ ନିହାର ଭୂଇଁଆ। ସାରୁଅ ଜମି ଦୁର୍ନୀତି ମାମଲାରେ ହାଜର ହେବା ପାଇଁ ତାଙ୍କୁ ନୋଟିସ୍ ଜାରି କରିଛି କ୍ରାଇମବ୍ରାଞ୍ଚ EOW। ସାରୁଅ ଜମି କିଣାରେ ନିହାର ଭୂଇଁଆଙ୍କ ଭୂମିକା ତଦନ୍ତ ପରିସରକୁ ଆସିଛି। ଯେହେତୁ ସେ ଅର୍ଟେଲ, OTV ଏବଂ ତରଙ୍ଗ ପରିଚାଳନାର ବିଭିନ୍ନ ଦାୟିତ୍ୱରେ ଅଛନ୍ତି, ସେଥିପାଇଁ ତାଙ୍କୁ ପଚରାଉଚରା କରିବା ପାଇଁ ହାଜର ହେବାକୁ କହିଛି EOW। ଏହା ପୂର୍ବରୁ ଓଟିଭିର ପୂର୍ବତନ ଅଧିକାରୀ ବିଭୁ ରଥଙ୍କୁ ମଧ୍ୟ ଡାକି ଦୁଇଥର ପଚରାଉଚରା କରିସାରିଛି କ୍ରାଇମବ୍ରାଞ୍ଚ। ଏହା ସହିତ ସାରୁଅ ଜମି ଜାଲିଆତି ଘଟଣାରେ ଓଟିଭିର CFO ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ମଧ୍ୟ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ। ଏହାପରେ ମନୋରଞ୍ଜନ ଚାକିରିରୁ ଇସ୍ତଫା ଦେବା ସହିତ ମାମଲା ଲଢ଼ିବାକୁ ଓଟିଭି ପକ୍ଷରୁ ଦିଆଯାଇଥିବା ଓକିଲଙ୍କୁ ମଧ୍ୟ ବଦଳାଇ ଦେଇଛନ୍ତି। ସେପଟେ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ସମ୍ପର୍କୀୟ ହରିହର ମିଶ୍ର ଗତକାଲି ମୁହଁ ଖୋଲିବା ପରେ ସାରୁଅ ଜମି ଜାଲିଆତି ମାମଲାରେ ଏକ ନୂଆ ଟ୍ୱିଷ୍ଟ ଆସିଛି। ମହୁ ଖାଇଛନ୍ତି ଜଗି ଏବଂ ବୈଜୟନ୍ତ, ହଇରାଣ ହେଉଛୁ ଆମେ, ଏମିତି କହି ସେ ସିଧାସଳଖ ଓଟିଭି କର୍ତ୍ତୃପକ୍ଷଙ୍କୁ ଟାର୍ଗେଟ କରିଛନ୍ତି। ହରିହରଙ୍କ ଅଭିଯୋଗ ଅନୁସାରେ 2008ରେ ଓମ୍ଫେଡ୍ ଛାଡ଼ି ଅର୍ଟେଲରେ ଯୋଗ ଦେଇଥିଲେ ମନୋରଞ୍ଜନ ଷଡ଼ଙ୍ଗୀ। ସେତେବେଳେ ଜଗିମଙ୍ଗତ ପଣ୍ଡା ଏବଂ ବିଭୁପ୍ରସାଦ ରଥ ଓଡ଼ିଶା ଇନଫ୍ରାଟେକ୍ର ଡିରେକ୍ଟର ଥିଲେ। ହେଲେ ଜମି ଜାଲିଆତି ଚକ୍ରାନ୍ତର କ୍ଲାଇମ୍ୟାକ୍ସ ସମୟରେ ଅର୍ଥାତ୍ 2010 ବେଳକୁ ଓଡ଼ିଶା ଇନଫ୍ରାଟେକ୍ରୁ ଇସ୍ତଫା ଦେଇଦେଇଥିଲେ ଜଗି ମଙ୍ଗତ ପଣ୍ଡା, ଆଉ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଏହାର ଡାଇରେକ୍ଟର କରିଦେଲେ। ହେଲେ ପାୱାର ଅଫ୍ ଆଟର୍ଣ୍ଣି ମନୋରଞ୍ଜନଙ୍କ ନାଁରେ ନଥିଲା। ଦୀପକ ପଣ୍ଡା, ବିଶ୍ୱଜିତ ସାହୁ, ଶିବପ୍ରସାଦ ଶ୍ରୀଚନ୍ଦନ ଏବଂ ଓଟିଭିର ପୂର୍ବତନ ନିର୍ଦ୍ଦେଶକ ବିଭୁପ୍ରସାଦ ରଥଙ୍କ ସମ୍ପର୍କୀୟ ରଶ୍ମି ମିଶ୍ରଙ୍କ ନାଁରେ ଥିଲା ପାୱାର ଅଫ୍ ଆଟର୍ଣ୍ଣି। ଏହା ମଧ୍ୟରେ ହିଁ ହେଇଥିଲା, ଏହି ମାଧ୍ୟମରେ ହିଁ ହେଇଥିଲା ଜମି କିଣାବିକା। ଆଉ ଜମି କିଣାବିକା ଚକ୍ରାନ୍ତ ପଛରେ ନିଜେ ବିଭୁପ୍ରସାଦ ରଥ ଥିବା ଅଭିଯୋଗ ଆଣିଛନ୍ତି ହରିହର ମିଶ୍ର। ସେ କହିଛନ୍ତି 2014 ବେଳକୁ ମନୋରଞ୍ଜନଙ୍କ ପାୱାର ଅଫ୍ ଆଟର୍ଣ୍ଣିରେ ଦୁଇ ଜଣ ସାଧାରଣ ବର୍ଗର ଚାଷୀଙ୍କଠୁ କେବଳ ଜମି କିଣାଯାଇଥିଲା। ଏବଂ ସାରୁଅ ଜମି କେଳେଙ୍କାରୀ ମାମଲାରେ ଗୋଟେ ପଟେ ଖୋର୍ଦ୍ଧା ପୋଲିସ ଏବଂ ପ୍ରଶାସନ ତଦନ୍ତ କରୁଥିବା ବେଳେ ଅନ୍ୟପଟେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଜାରି ରଖିଛି। ଏବଂ ଓଡ଼ିଶା ଇନଫ୍ରାଟେକ୍ କର୍ମଚାରୀ ରବି ସେଠୀଙ୍କୁ ଜମି ବିକ୍ରି କରିଥିବା 22 ଜଣ ବିକ୍ରେତା ଆସନ୍ତା 9 ତାରିଖ ଦିନ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଜଜ୍ କୋର୍ଟରେ ନିଜର ପକ୍ଷ ରଖିବାକୁ ଯାଉଛନ୍ତି। ଅନେକ କିଛି ଘଟଣା ଏ ମଧ୍ୟରେ ଘଟୁଛି ଏବଂ ଏକୁ ନେଇକି ସିଧାସଳଖ ଆଲୋଚନା କରିବା। ଷ୍ଟୁଡିଓରେ ମୋ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ। ଏବଂ ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ଆଲୋଚନା ଭିତରକୁ ସ୍ୱାଗତ କରୁଛି। ଟର୍ଣ୍ଣିଂ ପଏଣ୍ଟ, ପ୍ରତ୍ୟେକ ଦିନ କିଛି ନୂଆ ଖବର ଏବଂ ଗୋଟେ ଯଦି କୁହାଯାଇପାରିବ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଏଇଥିପାଇଁ ଆସିଛି। ମନୋରଞ୍ଜନ ଷଡ଼ଙ୍ଗୀ ଯେ CFO ଥିଲେ ଏବଂ ଅନେକ କିଛି ଯାହା ଯେଉଁଟାକୁ ନେଇକି EOW ସିଧାସଳଖ ତାଙ୍କୁ ଗିରଫ କରିଥିଲା, ପଚରା ଉଚରା ତନାଘନା ଜାରି କରିଥିଲା, ରିମାଣ୍ଡରେ ନେଇଥିଲା, ଆପଣ ଜାଣିଛନ୍ତି। ଗୋଟେ ପରେ ଗୋଟେ ରହସ୍ୟ ଫିଟୁଛି ଏବଂ ଯେତେବେଳେ ମୁହାଁମୁହିଁ ଜେରା କରାଯାଉଥିଲା ତାପରେ ହିଁ ଅନେକ ଲୋକଙ୍କୁ ଡକା ହେଲାଣି, ବିଭିନ୍ନ ନିର୍ଦ୍ଦେଶକମାନଙ୍କୁ ଡକା ହେଉଛି, ପୂର୍ବତନ ନିର୍ଦ୍ଦେଶକମାନଙ୍କୁ ମଧ୍ୟ ଡକା ହେଉଛି। ଏବଂ ୟା ଭିତରେ ଯେଉଁଭଳି ଅଭିଯୋଗ ଆସିଛି, ପ୍ରକୃତରେ ଏମାନଙ୍କୁ କୋଉଠି ନା କୋଉଠି ଗୋଟେ ମୋହରା ବୋଲି କୁହାଯାଉଛି। ଯେଉଁ ନିର୍ଦ୍ଦେଶକମାନେ ହୁଅନ୍ତୁ, ପ୍ରକୃତର ଯେଉଁ ରହିଛି ଖେଳ ଅଲଗା କୋଉଠି ହେଇଛି, କିନ୍ତୁ ମୋହରାମାନଙ୍କୁ ଡାକିକି ଗୋଟେ ପ୍ରକାର ଏଇମାନେ ହଇରାଣ ହରକତ ହେଉଛନ୍ତି, ସିଧାସଳଖ ସମ୍ପର୍କୀୟମାନେ ଯାହା କହୁଛନ୍ତି।
ନାଇଁ, ଦେଖନ୍ତୁ, ସେ ତ ସବୁ ଇନଭେଷ୍ଟିଗେସନ୍ ହେଉଛି ଆଉ ହବ ବି, ହବା ବି ଉଚିତ, and law should take its own course. ଯିଏ ବି ଏଥିରେ ସବୁ ଇନଭଲ୍ଭ ଅଛନ୍ତି, ସେମାନେ ତାଙ୍କୁ ପନିଶ କରାଯିବା ଉଚିତ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଆଫ୍ଟର ଇନଭେଷ୍ଟିଗେସନ୍, ପ୍ରପର ଇନଭେଷ୍ଟିଗେସନ୍, ଯଦି ସେମାନେ ଦୋଷୀ ଥିବେ।
ଆଜ୍ଞା,
କିନ୍ତୁ this is a lesson for everybody. ଆପଣ ଯେତେବେଳେ କେଉଁଠି କାମ କରୁଛନ୍ତି, ଯଦି ଆପଣଙ୍କୁ ଆପଣଙ୍କର ମାଲିକ କହୁଛନ୍ତି କିଛି ଇଲିଗାଲ କାମ କରିବାକୁ, ଆପଣମାନେ ସେଥିରେ ନ ଇନଭଲ୍ଭ ନ ହେଇକି ବରଂ ରୋଡ଼ ସାଇଡ଼ରେ ଅଣ୍ଡା ବିକିବେ, କିନ୍ତୁ ମୁଁ କୌଣସି ଇଲିଗାଲ କାମ କରିବି ନାହିଁ। ଯଦି ଏ ଡିଟର୍ମିନେସନ୍ ଆସନ୍ତା, ତାହେଲେ ବହୁତ ଲୋକଙ୍କୁ ଏଭଳିଆ ଦିନ ଦେଖିବାକୁ ପଡ଼ନ୍ତା ନାହିଁ। ତ ତେଣୁ this case is a lesson for everybody. ଆଉ ମୁଁ ଆଉ ଗୋଟେ କଥା ପାଇଁ it is be worried. ବର୍ତ୍ତମାନ ଆମ ଦେଶରେ, ଭାରତବର୍ଷରେ ଗୋଟେ କମନ୍ ଇମ୍ପ୍ରେସନ୍ ଲୋକଙ୍କ ଭିତରେ ଅଛି ଯେ ଯିଏ ବିଜନେସ୍ କଲା ସେ ଗୋଟେ ଚୋର, which is not a fact. There are good businessmen, there are bad business.
ସଂଖ୍ୟା କମ ହେଇପାରେ।
କିନ୍ତୁ ଏଇଭଳିଆ ଇନସିଡେଣ୍ଟ ଯଦି ହୁଏ, ତାହେଲେ ଯେଉଁମାନେ ଏଗୁଡ଼ା ସବୁ କହୁଛନ୍ତି ତାଙ୍କୁ କହିବାକୁ ସ୍କୋପ୍ ମିଳିବ। ପ୍ଲସ୍ ଆପଣଙ୍କର ସାଧାରଣ ଲୋକଙ୍କର ବିଜନେସ୍ କମ୍ୟୁନିଟି ଉପରେ ବିଶ୍ୱାସ ତୁଟିଯିବ।
ବିଶ୍ୱାସ ଯିବ ନାଇଁ। କିନ୍ତୁ ଏଠି ଯେତେବେଳେ ଦଳିତଙ୍କ ପାଖରୁ ଜମି କିଣା ହେଇଛି ଏବଂ ସେଟା ପୁଣି ଗୋଟେ ଜାଲିଆତି କରାହେଇକି, ସିଧାସଳଖ ଜମି କିଣା ହେଇନି, ଯେହେତୁ ଆପଣଙ୍କର ଅଛି ଯେ ଆପଣଙ୍କ ଦଳିତ ଲୋକଙ୍କଠୁ ଆପଣ ସିଧାସଳଖ ଯେଉଁ ଆଇନ କାନୁନ ଯାହା କହୁଛି ଆପଣ କିଣି ପାରିବେନି, ସେଥିପାଇଁ ଆଉ ଜଣେ ଦଳିତକୁ ମଝିରେ ରଖାଯାଉଛି ଏବଂ ତାଙ୍କୁ କୌଣସି ପ୍ରକାର ଇଣ୍ଟରେଷ୍ଟ ଦିଆଯାଉନି ବା ତାଙ୍କୁ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାଙ୍କ ଅଗୋଚରରେ ଏଡ଼େ ବଡ଼ କିଛି ଜମି ଜାଲିଆତି କାରବାର ହେଇଛି। ଏବଂ ଇଏ ଗୋଟେ ଉପର ଖେଳ, ମାନେ ଉପର ଲେଭେଲର ଖେଳ, ଯେଉଁଟା ତଳତଳା ଲୋକମାନେ ବୁଝି ମଧ୍ୟ ପାରିବେନି, ସିଧାସଳଖ ସ୍ପଷ୍ଟ ହେଉଛି।
ନାଇଁ, ଇତିଶ୍ରୀ, ଦେଖନ୍ତୁ, ଇଏ ଯେଉଁ ଆଲିଗେସନ୍ ଆସିଛି, ମୁଁ ଆଲିଗେସନ୍ କଥା କହୁଛି, ଯାହା ରିପୋର୍ଟ ଆସିଛି, ଯଦି ସେଟା ସତ ହେଇଥାଏ, it's a very serious crime.
ଆଲିଗେସନ, ହଁ, ଆଲିଗେସନ।
ଆପଣଙ୍କର ଲ କହୁଛି ଯେ ଆପଣ SC ST ଲୋକଙ୍କଠୁ ଜମି କିଣିପାରିବେ ନାହିଁ।
ହୁଁ
ମୁଁ କ'ଣ କରିବି ନା, ମୋ ଘରେ ଗୋଟେ କିଏ କାମ କରୁଥିବ, ମୁଁ ତାକୁ ଯେ ଯେଉଁ ବି ଉପାୟରେ ହଉ ତାକୁ ଯାଇକି ଇନଫ୍ଲୁଏନ୍ସ କରିକି ମୁଁ ତା ନାଁରେ, ସିଏ ଗୋଟେ SC ST ହେଇଥିବ, ମୁଁ ତା ନାଁରେ ଜମି କିଣିଦେବି, ମୁଁ ପଇସା ଖର୍ଚ୍ଚ କରିବି, ସବୁ କରିବି।
ହୁଁ
ଏଇଟା କ'ଣ? ଏଇଟା ହେଉଛି broad daylight frauding, broad daylight cheating. ଆପଣ ଏଗୁଡ଼ା ସବୁ କରିପାରିବେନି ଆକର୍ଡ଼ିଂ ଟୁ ଲ, କରିବା ବି ଅନୁଚିତ।
ହୁଁ ହୁଁ
ଆପଣଙ୍କର ଏତେ, ମୁଁ ସାଧାରଣ, ମୁଁ କେଉଁ ପର୍ଟିକୁଲାର ଇଣ୍ଡିଭିଜୁଆଲକୁ କହୁନି, ମୁଁ ଇନ୍ ଜେନେରାଲ କହୁଛି, ଏତେ ଲୋଭ କ'ଣ?
ହୁଁ
କ'ଣ ପାଇଁ ଏତେ ଲୋଭ? ଆରେ ବାବୁ, ସମସ୍ତେ ଗୋଟେ ଦିନ ଉପରକୁ ଯିବେ, କିଏ କରୋନାରେ ଯିବ, କିଏ ହାର୍ଟ ଫେଲ୍ରେ ଯିବ, ଇଏ କରିବ, ସିଏ କରିବ।
ହୁଁ ଆପଣ ଯୋଉ କଥା କହୁଛନ୍ତି ଦର୍ଶନର କଥା, ଏଇଟା ଯଦି ମାନି ଦିଅନ୍ତେ ସୁନା ହେଇଯାନ୍ତା ଆମ ପୃଥିବୀ।
ତା
କିନ୍ତୁ ୟା ଭିତରେ ବି ଆମେ ଦେଖୁଛୁ କୋଉଭଳି ଭାବରେ କରୋନା କାଳରେ ମଧ୍ୟ ଚାଲିଛି ଘଣ୍ଟା ଚକଟା। ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ହସ୍ତକ୍ଷେପ କରୁଛି, ଶ୍ରୀଯୁକ୍ତ ବେଉରା, ମୁଁ ଟିକେ ବୁଝିବାକୁ ଚାହୁଁଛି ପୁରା ପ୍ରକରଣ। ଯେତେବେଳେ କ୍ରାଇମବ୍ରାଞ୍ଚର EOW ବା ଅର୍ଥନୈତିକ ଶାଖା ଯେତେବେଳେ କାମ ମାନେ ଆସୁଛି ପିକ୍ଚରକୁ ବା ଆଇଟିକୁ ଅନୁରୋଧ କରାଯାଉଛି, IT ମଧ୍ୟ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ମଧ୍ୟ ଆସିବ, ତାମାନେ ଇଏ କି ପ୍ରକାର ଘୋଟାଲା ହେଇଥିବ ଆମେ ଅନୁମାନ କରିପାରିବା ସାଧାରଣ?
ନାଇଁ, ମୁଁ ସେଇଥିପାଇଁ ଇତିଶ୍ରୀ କହିଲି ଯେ ଯଦି ଏଗୁଡ଼ା ସବୁ ଠିକ୍ ହୁଏ, ଯେଉଁ ଆଲିଗେସନ୍ ହେଇଛି, these are serious crimes. ଯେଉଁମାନେ ଏଥିରେ ପର୍ପିଟ୍ରେଟର୍ସ ଅଛନ୍ତି, ତାଙ୍କ ବିରୁଦ୍ଧରେ ସିରିୟସ୍ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। I always believe in exemplary punishment so that next ଲୋକଟି ଏ କାମ ଆଉ କରିବନି।
ହୁଁ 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 ହୁଁ
ଯଦି ପ୍ରକୃତରେ ଜମି ଜାଲିଆତି ହେଇଥାଏ, ତାହେଲେ ଯଦି ଏକ୍ଜାମ୍ପଲାରୀ ପନିଶମେଣ୍ଟ ଆପଣ ନେବେ ଆଣ୍ଡ ଟାଇମଲି ପନିଶମେଣ୍ଟ ଯଦି ନେବେ, ତାହେଲେ ଆଉ ଗୋଟେ କେଳେଙ୍କାରୀ ଏମିତି ହେବ ନାହିଁ।
ହୁଁ
କିନ୍ତୁ ଅନଫର୍ଚୁନେଟଲି ଆମ ଦେଶରେ ସେଇଟା ହେଉନାହିଁ। ଏଜେନ୍ସିସ୍ ଠିକ୍ରେ ଇନଭେଷ୍ଟିଗେସନ୍ କରୁନାହାନ୍ତି। ଯଦି ବି କଲେ, ସିଏ କୋର୍ଟକୁ ଯିବ, ସେ କୋର୍ଟରେ ଯାଇକି ବର୍ଷ ବର୍ଷ ଧରିକି ପଡ଼ିକି ରହିବ।
ଲମ୍ବା ପ୍ରୋସେସ୍।
ତାପରେ ପୁଣି 20 ବର୍ଷ ପରେ, 10 ବର୍ଷ ପରେ, 12 ବର୍ଷ ପରେ ସିଏ 3 ବର୍ଷ ପାଇଁ ସ୍ପେଶାଲ କୋର୍ଟ ତାକୁ ପନିଶ କରିବେ।
ହୁଁ ହୁଁ ହୁଁ
ସିଏ ସେଠୁ ଅପରଚ୍ୟୁନିଟି ପାଇବେ ଅପର କୋର୍ଟକୁ ଯିବା ପାଇଁ। ଏମିତି ହେଇକି 25-30 ବର୍ଷ ପଳେଇବ। ସେତିକି ବେଳକୁ ଆଇଦର କିଏ ମରିଯାଇଥିବ, ନହେଲେ ତାର ପୁରା ବୁଢ଼ା ହେଇଯାଇଥିବ, ଆଉ ସେଇ ଗ୍ରାଉଣ୍ଡରେ ପୁଣି ତାଙ୍କୁ ବେଲ୍ ମିଳିଯିବ। ତ ତେଣୁ ଏଇ ଯେଉଁ ସିଷ୍ଟମେଟିକ୍ ଚେଞ୍ଜ ଏଠି ଦରକାର। ପ୍ଲସ୍ ଆମେ ସମସ୍ତେ ସବୁ ଇଣ୍ଡିଭିଜୁଆଲ, ମୁଁ ସେଇଥିପାଇଁ କହିଲି, ମୂଳରୁ କହିଥିଲି ଯେ ଆମେ ଏମିତି କୌଣସି ଷ୍ଟେପ୍ ନେବାନି ଯେ ସାଧାରଣ ଲୋକଙ୍କର ଗୋଟେ ଇମ୍ପ୍ରେସନ୍ ଚେଞ୍ଜ ହେଇଯିବ ଗୋଟେ ପ୍ରଫେସନ୍ ଉପରେ।
ନିଶ୍ଚିତ ଭାବେ। ହୁଁ ଆଜ୍ଞା, ନିହାତି ଇଏ ଗୋଟେ ବହୁତ ସତ କଥା। ଏବଂ ଆମ ସହିତ ଦୁଷ୍ମନ୍ତ ବେହେରା ମଧ୍ୟ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ଯେ ଦୁଷ୍ମନ୍ତ, ପ୍ରକୃତ ଇଏ ନେଇକି ଅଧିକ ଟିକେ ସୂଚନା ଦେବା ପାଇଁ, ଯାହା ବର୍ତ୍ତମାନ ରହିଛି ସ୍ଥିତି ଏଇ ଜମି ଜାଲିଆତି ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା ତ କରୁଛି, କ୍ରାଇମବ୍ରାଞ୍ଚର EOWରେ ଆଗେ ଆଜି ହାଜର ହେବାକୁ ଯାଉଛନ୍ତି ଓଟିଭିର ସିଓ ତଥା ଜଣେ ନିର୍ଦ୍ଦେଶକ ମଧ୍ୟ ନିହାର ଭୂୟାଁ। ତେଣୁ ଏଙ୍କୁ ଡାକିବା ପଛରେ କ'ଣ ରହିଛି ଏବଂ ଯେଉଁ ପ୍ରକରଣ ବା ଯେଉଁ ଧାରାରେ ଚାଲିଛି ବର୍ତ୍ତମାନ, ଯେଉଁ ଭଳିଆ ଚାଲିଛି ତନାଘନା ବା ଯେଉଁ ଭଳିଆ ତଦନ୍ତ ଚାଲିଛି, ଆମେ କ'ଣ କହିପାରିବା? ପ୍ରକୃତରେ କଷୁଛି ଅଧିକ ଜାଲ କୋଉଠି ନା କୋଉଠି ଛନ୍ଦି ହେଉଛି ଓଟିଭି କର୍ତ୍ତୃପକ୍ଷଙ୍କ ଉପରେ?
ନିହାତି ଭାବରେ ଇତିଶ୍ରୀ ଆମେ କହିପାରିବା, କାରଣ ଆରମ୍ଭ ଦିନରୁ ଯଦି କହିବା, ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ହାତକୁ ନେଲା ଏବଂ ତଦନ୍ତ ଆରମ୍ଭ କଲା ଏବଂ ପରବର୍ତ୍ତୀ ସମୟରେ ଓଟିଭିର ଯୋଉ CFO ଅଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଜେରା କଲା, ଜେରା କଲା ପରେ 2 ଦିନିଆ ରିମାଣ୍ଡ ଆଣିକିରି ପୁଣି ଜେରା କଲା ଏବଂ ତାରି ଭିତରେ ଯୋଉ ଓଡ଼ିଶା ଇନଫ୍ରାଟେକର ଯୋଉ ପାୱାର ଅଫ ଅଟର୍ଣ୍ଣି ଅଛନ୍ତି ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ମଧ୍ୟ ଗିରଫ କରି ତାଙ୍କୁ ମଧ୍ୟ ଜେରା କଲା ଏବଂ ଉଭୟଙ୍କୁ ସାମ୍ନାସାମ୍ନି ଜେରା କଲା ଏବଂ କିଛି ତଥ୍ୟ ହାସଲ କଲା।
ହୁଁ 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 ନିହାତି।
ପୁଣି ଉଭୟଙ୍କୁ ରିମାଣ୍ଡରେ ଆଣି ପୁଣି ସାମ୍ନାସାମ୍ନି ପଚରା ଉଚରା କଲା। ତାରି ଭିତରେ କିଛି ତଥ୍ୟ ସାମ୍ନାକୁ ଆସିଲା ଏବଂ ଦୋଷୀ ସାବ୍ୟସ୍ତ ହେଲେ ବା ତାଙ୍କ ବିରୋଧରେ କିଛି ପ୍ରମାଣ ଥିଲା ବୋଲି ସେ ବର୍ତ୍ତମାନ ଜେଲରେ ଅଛନ୍ତି।
ହୁଁ ହୁଁ
ଏବଂ ତା ଭିତରେ ଯିଏ ରହିଛନ୍ତି ଯୋଉ ଓଟିଭିର ପୂର୍ବତନ ଯିଏ ନିର୍ଦ୍ଦେଶକ ଥିଲେ ଓଡ଼ିଶା ଇନଫ୍ରାଟେକର ବିଭୁ ରଥଙ୍କୁ ମଧ୍ୟ 2 ଦିନ ଧରି ଜେରା ସରିଛି ଏବଂ ତାଙ୍କର ଯିଏ ବିଭୁ ରଥଙ୍କର ଯିଏ ଶଳା ଅଛନ୍ତି ରଶ୍ମି ମିଶ୍ର, ତାଙ୍କୁ ମଧ୍ୟ ଜେରା କରିସାରିଛି। ଏବଂ ଏଇ ଘଟଣାରେ କିଛି ଏମିତି କିଛି ତଥ୍ୟ ଆସିଛି ଏବଂ ଯିଏ ବର୍ତ୍ତମାନ ନିର୍ଦ୍ଦେଶକ ଅଛନ୍ତି ନିହାର ରଞ୍ଜନ ଭୂୟାଁ, ତାଙ୍କୁ ମଧ୍ୟ ଆଜି ହାଜର ହେବାକୁ ନୋଟିସ କରାଯାଇଛି। ନିହାତି ଭାବରେ ଜାଣିପାରିବେ, କାରଣ କ୍ରାଇମବ୍ରାଞ୍ଚ ଏଡିଜି ଯେଭଳି ଭାବରେ ପ୍ରେସମିଟ୍ କରିକିରି ସୂଚନା ଦେଲେ ଯେ ଏ ପ୍ରାଥମିକ ତଦନ୍ତରୁ ଜଣାପଡିଛି ଯେ ଏଇ ଯୋଉ ଘଟଣା ଘଟିଛି, ଯୋଉ ସାରୁଅ ଜମି କେଳେଙ୍କାରୀ ମାମଲାରେ କିଛି ତଥ୍ୟ ଆସିଛି ଯେଉଁଠି ଚଞ୍ଚକତା କରାଯାଇଛି ଏବଂ ଜାଲିଆତି କରାଯାଇଛି ଏବଂ ଆର୍ଥିକ ନେଣଦେଣ ହେରଫେର କିଛି ହେଇଛି, ଯୋଉଥିପାଇଁ କି ଆୟକର ବିଭାଗକୁ ମଧ୍ୟ ନିବେଦନ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏହାର ତଦନ୍ତ କରାଯାଉ।
ହୁଁ ହୁଁ ହୁଁ
ଏବଂ ଅନ୍ୟପଟେ ଯଦି ଦେଖିବା, ଯେଭଳି ଭାବରେ ମନୋରଞ୍ଜନ ଷଡଙ୍ଗୀ ସେ ଗୋଟେ ସିଧାସଳଖ ଆଲିଗେସନ ଆଣିଛନ୍ତି ଯେ ତାଙ୍କର କିଛି ସମ୍ପୃକ୍ତି ନାହିଁ, ଯିଏ ମାଲିକ ଅଛନ୍ତି ଯୋଗୀ ମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡା ତାଙ୍କ ନାଁରେ ଅଭିଯୋଗ କରିଛନ୍ତି, ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି।
ହଁ ହୁଁ
ଏବଂ ଶିବପ୍ରସାଦ ଶ୍ରୀଚନ୍ଦନ ମଧ୍ୟ ସମାନ କଥା କହିଛନ୍ତି ଏବଂ ଯେ ବିଭୁ ରଥ ଅଛନ୍ତି ଯେ ପୂର୍ବତନ ନିର୍ଦ୍ଦେଶକ, ସିଏ ମଧ୍ୟ ସମାନ ଅଭିଯୋଗ କରିଛନ୍ତି।
ନାଇଁ, ଅର୍ଥାତ୍ ସିଧାସଳଖ ଆପଣ ଦୁଷ୍ମନ୍ତ ଏହା କହିବାକୁ ଚାହୁଁଛନ୍ତି ଯେ ମନୋରଞ୍ଜନ ଷଡ଼ଙ୍ଗୀଙ୍କର ସମ୍ପର୍କୀୟ ବା ଯେଉଁ ଶଳା ଯେ ଥିଲେ ହରିହର ମିଶ୍ର, ସେ ଯେମିତି ଭାବରେ କହିଛନ୍ତି ପ୍ରକୃତରେ ଯାହା ଇଣ୍ଟରେଷ୍ଟ ବା ଯାହା ଲାଭ ପାଇଛନ୍ତି ସିଏ ଯାଇଛି ଜଗି ଏବଂ ବୈଜୟନ୍ତଙ୍କ ପାଖକୁ, କିନ୍ତୁ ହଇରାଣ ହରକତ କୋଉଠି ନା କୋଉଠି ଏମାନେ ହେଉଛନ୍ତି ଏବଂ ଲଗାତାର ଆମେ ଦେଖୁଛୁ।
ଏବଂ ସେ
ସେଇଥିପାଇଁ ସମସ୍ତେ ମନୋରଞ୍ଜନ ଷଡ଼ଙ୍ଗୀ ମଧ୍ୟ ଏହା ମଧ୍ୟରେ ଇସ୍ତଫା ଦେଇସାରିଲେଣି ଏବଂ ଯାହା ଯାହା କଥା ଆସୁଛି ଏଟାକୁ ନେଇକି ଓଟିଭି କର୍ତ୍ତୃପକ୍ଷ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବାର ଜଣାପଡୁଛି ଯେ ବାଧ୍ୟ କରାଯାଉଛି। ଇଏ ଗୋଟେ ପ୍ରକାର କୋଉଠି ନା କୋଉଠି ଅଭିଯୋଗ ଆକାରରେ ଦିଆଯାଇଛି ମଧ୍ୟ।
ଦେଖନ୍ତୁ ଇତିଶ୍ରୀ, ଅଭିଯୋଗ ଗୋଟିଏ ଜିନିଷ, ଅଭିଯୋଗ ହେଇଛି ଯେତେବେଳେ ମନୋରଞ୍ଜନ ଷଡଙ୍ଗୀ ଗିରଫ ହେଇ ଜେଲରେ ଅଛନ୍ତି, ଶିବପ୍ରସାଦ ଶ୍ରୀଚନ୍ଦନ ଜେଲରେ ଅଛନ୍ତି ଏଇ ଘଟଣାରେ, ଏବଂ ବର୍ତ୍ତମାନ ଅଭିଯୋଗ ଆସୁଛି ନିହାର ରଞ୍ଜନ ଯିଏ ଅଛନ୍ତି ଭୂୟାଁ, ତାଙ୍କୁ ମଧ୍ୟ ଡାକରା ହେଇଯାଇଛି।
ହୁଁ
ଏବଂ ସିଧାସଳଖ ଯେତେବେଳେ କ୍ରାଇମବ୍ରାଞ୍ଚ ଏଡିଜି ପ୍ରାଥମିକ ତଦନ୍ତ କରି ସବୁ ଖବରଦାତା ସମ୍ମିଳନୀ କରି ସୂଚନା ଦଉଛନ୍ତି ଯେ ଏଇ ଘଟଣାରେ ଜମି ଜାଲିଆତି ହେଇଛି, ପ୍ରାଥମିକ ତଦନ୍ତରୁ ଜଣାପଡିଛି, ଏବଂ ସେ ସିଧାସଳଖ ଉଠେଇଛନ୍ତି ଯେ ଜଗି ମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କର ସମ୍ପୃକ୍ତି ରହିଛି। କ୍ରାଇମବ୍ରାଞ୍ଚ ଏଡିଜି ଏକଥା କହିଛନ୍ତି ଯେ ପ୍ରାଥମିକ ତଦନ୍ତରୁ ଯୋଉ ସର୍କମଷ୍ଟାନ୍ସ ଥିଲା, ଯୋଉ କାଗଜପତ୍ର ତାଙ୍କ ପାଖରୁ ଆଦାୟ କରିଥିଲା କ୍ରାଇମବ୍ରାଞ୍ଚ ଏଡିଜି ଏବଂ ସାମ୍ନାସାମ୍ନି ଜେରା ରଖିକି ଯୋଉ ତଥ୍ୟ ଆଦାୟ କରିଛି, ଏବଂ ଆହୁରି 10 ଜଣ, ପାଖାପାଖି 4 ଜଣ 5 ଜଣଙ୍କୁ ଜେରା ହେଇସାରିଲାଣି, ଆଗକୁ ମଧ୍ୟ ଆହୁରି 5ରୁ 7 ଜଣ ଲୋକ ଆସିବେ।
ହୁଁ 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 ହୁଁ
ପ୍ରାଥମିକ ତଦନ୍ତରୁ ଏହା ସ୍ପଷ୍ଟ ହେଇଛି ଯେ ଏହା ଜାଲିଆତି ହେଇଛି, କାରଣ ଟଙ୍କା ଟ୍ରାଞ୍ଜାକ୍ସନ କଥା ହଉ, ଯୋଉ ରବି ସେଠୀଙ୍କ ଠାରୁ ଜମି ଦୁର୍ନୀତି କଥା ଯେଭଳି ଭାବରେ ସେ କହିଲେ 2010ରୁ 2013 ଜମି କିଣିଥିଲେ ରବି ସେଠୀଙ୍କ ନାଁରେ, ପରବର୍ତ୍ତୀ ସମୟରେ 2016ରୁ 2019 ତାଙ୍କଠାରୁ ପାୱାର ଅଫ ଅଟର୍ଣ୍ଣି ଯିଏ ଓଟିଭି ଇନଫ୍ରାଟେକ୍ କିଣିଛି ଏବଂ ତାଙ୍କ ଆକାଉଣ୍ଟକୁ ପଇସା ଯାଇନାହିଁ, ତାହେଲେ କିଭଳି ଭାବରେ ଅର୍ଥ କିଏ କଲା, କାହା ଇଙ୍ଗିତରେ କରାଗଲା?
ଆଚ୍ଛା। ହୁଁ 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 ନିହାତି
କାରଣ ପାୱାର ଅଫ ଅଟର୍ଣ୍ଣି
ନିହାତି। ଏବଂ ଆଉ ଗୋଟେ ବି କଥା ଆସିଲା, ଯୋଉ ରବି ସେଠୀଙ୍କ ଆଡ୍ରେସ୍ ଏବଂ ଇନଫ୍ରାଟେକ୍ର ଆଡ୍ରେସ୍ ସମାନ ଥିଲା, ଏଟା ବି ନେଇ ଗୋଟେ ସନ୍ଦେହ ଘରେ କୋଉଠି ନା କୋଉଠି ଆସୁଛି ଆପଣ ଯେଭଳି ଭାବରେ କହୁଛନ୍ତି। କିନ୍ତୁ ବଡ଼ କଥା ହେଲା ଯେତେବେଳେ ଏକର ବି 2 ଏକର କି ତାଠୁ କମ୍ ନୁହେଁ, 14 ଏକରର ଜମି ଜାଲିଆତି କଥା କୁହାଯାଉଛି, ଇଏ ଗୋଟେ କିଛି କମ୍ ସଂଖ୍ୟା ନୁହେଁ ବା ଗୋଟେ ବଡ଼ ଆକାରର ଜମି। ଏବଂ ଜାତୀୟ ଦଳିତ ମହାସଂଘ ବି ଗଲାଣି କ୍ୟାପିଟାଲ ଥାନାକୁ, ଏନେଇକି ଏତଲା ଦେଲାଣି ଏ ଜାଲିଆତିକୁ ନେଇକି। ତେଣୁ ବିଭିନ୍ନ ଆଙ୍ଗେଲରୁ ଯଦି କୁହାଯାଇପାରିବ ଟିକେ ଅଡୁଆ ବଢୁଛି ଦୁଷ୍ମନ୍ତ।
ନିହାତି ଭାବରେ ଇତିଶ୍ରୀ କହିପାରିବା, କାରଣ ଆଜି ଏକ ଟିମ୍ ମଧ୍ୟ ଯାଉଛି। କାଲି ଯେଭଳି ଦଳିତ ମହାସଭା ପକ୍ଷରୁ କ୍ୟାପିଟାଲ ଥାନାରେ ଏତଲା ଦିଆଗଲା ଯେ ଯୋଉମାନେ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ତାଙ୍କୁ ଗିରଫ କରାଯାଉ, ଯୋଗୀ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାକୁ। କାରଣ ଏ ଘଟଣାଟା ଜଣେ ପାୱାର ଅଫ ଅଟର୍ଣ୍ଣି କେତେବେଳେ ରହେ, ସିଏ ଜଣକା ଇଙ୍ଗିତରେ ସିଗ୍ନେଚର କରିବ ବା ମାର୍ଫତରେ ସିଗ୍ନେଚର କରିବ ବା ତାଙ୍କ ମାଲିକ ନଥିବା ଅବସ୍ଥାରେ ପାୱାର ଅଫ ଅଟର୍ଣ୍ଣି ସିଗ୍ନେଚର କରୁଛନ୍ତି।
ଆଜ୍ଞା।
ନିହାତି ଭାବରେ ତାଙ୍କ ଉପରିସ୍ଥ ଅଧିକାରୀ କେହି ଜଣେ ଅଛନ୍ତି। ଏବଂ ଯେତେବେଳେ ଦଳିତ ମହାସଭା ସେଠି ଯାଇ ଲୋକଙ୍କ ସହିତ ମିଶି ଏ ଯେ ଅଭିଯୋଗ କରିଛି, ଏବଂ ଆଜି ଏକ କ୍ରାଇମବ୍ରାଞ୍ଚ ର ଏକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ସାରୁଅ ଅଞ୍ଚଳ ଯିବ, ଯୋଉଠାରେ ଜମି ଜାଲିଆତି ହେଇଛି ସେଇ ଜାଗାର ସରଜମିନ ତଦନ୍ତ କରିବ ଏବଂ ସେ ଲୋକଙ୍କ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି।
ହୁଁ ହୁଁ ହୁଁ
ଆଉ କିଛି ସମୟ ପରେ ଏଠୁ ଟିମ୍ ଯିବ।
ଠିକ, ନିଶ୍ଚିତ।
ତେଣୁ ଯଦି ଆମେ ଆରମ୍ଭ ଦିନରୁ ଦେଖିବା କ୍ରାଇମବ୍ରାଞ୍ଚର ତଦନ୍ତକୁ ଏବଂ ଯେଭଳି ଭାବରେ ଷ୍ଟେଟମେଣ୍ଟ ଦେଲେ କାଲି ମନୋରଞ୍ଜନ ଷଡଙ୍ଗୀଙ୍କ ଯୋଉ ଶଳାର ଅଛନ୍ତି ହରିହର ମିଶ୍ର, ସିଏ ଯେଭଳି କଥା କହିଲେ ଯେ ଏଇ ଘଟଣାରେ ସେମାନେ କେବଳ କର୍ମଚାରୀ, ତାଙ୍କର ମୁଖ୍ୟ ମାଲିକ ତାଙ୍କ ଇଙ୍ଗିତରେ ବା ତାଙ୍କ ନିର୍ଦ୍ଦେଶରେ ଏଇ ଘଟଣା ହେଇଛି। ତେଣୁ ଏହା ସ୍ପଷ୍ଟ ଧୀରେ ଧୀରେ ହେଇଯାଉଛି ଏବଂ ତଦନ୍ତ ଯେତିକି ଯେତିକି ଆଗକୁ ବଢୁଛି ନୂଆ ନୂଆ ଖିଅ ବାହାରୁଛି।
ହୁଁ
ଆଜି ଯେଭଳି ଭାବରେ ନିହାର ରଞ୍ଜନ ଭୂୟାଁ ଆସିବେ, ତାଙ୍କୁ ମଧ୍ୟ ଜେରା କରାଯିବ, କାରଣ ସିଏ ବୋର୍ଡ ଅଫ ଡାଇରେକ୍ଟର ଯୋଉ ରହିଛି ଓଡ଼ିଶା ଇନଫ୍ରାଟେକ୍ ଏବଂ ଓଟିଭିର, ସିଏ ଜଣେ ନିର୍ଦ୍ଦେଶକ।
ହୁଁ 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 ନିଶ୍ଚିତ ଭାବରେ ଇଏ ଦୁଷ୍ମନ୍ତ, କୌଣସି ସୂଚନା କେତେବେଳେ ନିହାର ଭୂୟାଁଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚରେ ହାଜର ହେବେ ଏବଂ ତଦନ୍ତ ଆରମ୍ଭ ହେବ ବା ପଚରାଉଚରା ଆରମ୍ଭ ହେବ?
ତେଣୁ ତାଙ୍କଠୁ ମଧ୍ୟ କିଛି। ଦେଖନ୍ତୁ, ଯାହା ତାଙ୍କୁ ନୋଟିସ ହେଇଥିଲା ପାଖାପାଖି 12ଟା ସମୟ ଦିଆଯାଇଥିଲା, ଦିନ 12ଟା ଭିତରେ ପହଞ୍ଚିବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି, ପହଞ୍ଚି ନାହାନ୍ତି କ୍ରାଇମବ୍ରାଞ୍ଚ EOW କାର୍ଯ୍ୟାଳୟରେ।
ପହଞ୍ଚି ନାହାନ୍ତି। ନିହାତି। ହୁଁ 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 ହୁଁ
ତେବେ ଆସିବେ ଏବଂ ଆଜି ତାଙ୍କୁ ଦିଆଯାଇଛି, ଆଜି ପହଞ୍ଚିବା ପାଇଁ।
ନିଶ୍ଚିତ ଇଏ ଖବର ଉପରେ ନଜର ରହିବ ଆମର ଦୁଷ୍ମନ୍ତ, ଯେ ପ୍ରକୃତରେ କ'ଣ ହେଉଛି, କାରଣ ଇଏ କେବଳ ଜମି ଜାଲିଆତି କଥା ନାହିଁ, ଅର୍ଥନୈତିକ ହେରଫେର ବା ଅନିୟମିତତା କଥା ମଧ୍ୟ ଉଠିଲାଣି, ଇନକମ୍ ଟ୍ୟାକ୍ସ ମଧ୍ୟ ପିକ୍ଚର ଭିତରକୁ ଆସିଲେଣି। ତେଣୁ ଇଏ କ'ଣ ହେବାକୁ ଯାଉଛି ଆଗକୁ ମଧ୍ୟ ଏ ଖବର ଉପରେ ନଜର ରହିବ। ଏ ପ୍ରସଙ୍ଗକୁ ସାରିବା। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ବେହେରା ଆପଣଙ୍କର ସବୁ ସୂଚନା ପାଇଁ।